ଚାଷୀ ଭାଇମାନଙ୍କର ଲାଗି ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି ଆଜ୍ଞା। ଆର୍ ଇଥର ଦେଖନ୍, ଆପଣମାନଙ୍କର ଲାଗି ରାଜ୍ୟ ସରକାର ଫେର୍ ଥରେ ନେଇକରି ଆସିଛନ୍ ସୋଲାର ପମ୍ପଟେ, ଯେନ୍ଟାକି ସୋଲାର ପମ୍ପ ଆଜ୍ଞା ଦେଖନ୍, 0.5 HPର ସୋଲାର ପମ୍ପଟେ ଆପଣମାନେ ଆବେଦନ କରିପାରବେ। ଫେର୍ କମ୍ ପଇସା ନାଇଁ ଆଜ୍ଞା। ପଇସା କଥା ଯଦି ଆଲୋଚନା କରମୁ, ତେବେ ତାହେଲେ ଚାଷୀ ଭାଇମାନଙ୍କର ଲାଗି 13,000 ଟଙ୍କା ପଡ଼ୁଛେ ଆଜ୍ଞା। କେତେ ଟଙ୍କା? 13,000 ଟଙ୍କା ଦେଇକରି ଚାଷୀ ଭାଇମାନେ 0.5 HPଟେ ସୋଲାର ପମ୍ପଟେ ଆଣିପାରବେ। ଯଦି ଆପଣଙ୍କ ପାଖେ ଯଦି BPL card ଅଛି ବୋଲେ ତ କଥା ସରଲା ଆଜ୍ଞା। କେନ୍ତା ନା, BPL କାର୍ଡ଼ର ଅର୍ଥ ହେଉଛି ଆଜ୍ଞା ଦେଖନ୍, ଆପଣକେ 6500 ଟଙ୍କାରେ ମିଲବା। 6500 ଟଙ୍କାରେ ଆପଣମାନେ ଆବେଦନ କରିପାରବେ ଆର୍ ସୋଲାର ପମ୍ପଟେ ଆଣିପାରବେ, ଯେନ୍ଟାକି 0.5 HPର। ତ ଆସନ୍, ଆଜିର ଭିଡ଼ିଓରେ ମୁଇଁ ଆପଣକେ ସମ୍ପୂର୍ଣ୍ଣ ଅପଡେଟ୍ ଜଣାବି, ଯାହା ଫଳରେ କି ଆପଣମାନେ ଦେଖିଲା ପରେ ଆରାମସେ ନିଜର ଜମିନେ 0.5 HP solar ପମ୍ପଟେ ବସେଇ କରି ଆବେଦନ କେନ୍ତାର କରବେ, ତାର ଗାଇଡ଼ଲାଇନ୍ କାଣା ଅଛେ, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆଜିର ଭିଡ଼ିଓରେ ଦେଖବା ଲାଗି ପାଇପାରମା। ତ ବିନା ସ୍କିପ୍ କରିକି ଭିଡ଼ିଓକେ ଦେଖନ୍ ଲାଷ୍ଟ ପତେ, ଆରାମସେ ସବୁ କିଛି ବୁଝିପାରବେ, ଜାଣିପାରବେ ଆର୍ ଆପଣଙ୍କର କାମରେ ଆସବା। ଯେନ୍ ଚାଷୀ ଭାଇମାନେ ଏ ପତେ ଆବେଦନ ନାଇଁ କରବା, ନିହାତି ଭିଡ଼ିଓ ଦେଖିକରି ଆବେଦନ କରିନିଅନ୍। ତ ପହଲା ଆମେ ତାର ବିଷୟରେ ଆଲୋଚନା କରମା, ତାପରେ ଆମେ ଅନଲାଇନ୍ ପ୍ରୋସେସଟା ପଲେଇ ଯିମା ଆଜ୍ଞା। ପହଲା ତ ଦେଖନ୍, ମୁଇଁ ଚାଷୀ ଭାଇମାନକେ କହି ରଖୁଛେଁ, 2023 ମସିହାରେ ସୋଲାର ପମ୍ପ 0.5 HPର ଟାର୍ଗେଟ୍ କରାଯାଇଥିଲା, କିନ୍ତୁ ସେ ଟାର୍ଗେଟ୍ ଯେତ୍କି ଟାର୍ଗେଟ୍ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେତ୍କି ଟାର୍ଗେଟ୍ର ଫିଲ୍ଅପ୍ ନାଇଁ ହେଇପାରଲା। ତ ସେଥିଲାଗି ଏବେ ଆର୍ ଥରେ ସେ ଚାଷୀ ଭାଇମାନଙ୍କ ଲାଗି ସୁବିଧା ଲାଗି 2024ରେ ଏବେ ଆର୍ ଥରେ ଚାଷୀ ଭାଇମାନେ ଆବେଦନ କରିପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍ ଆଜ୍ଞା, ଆରାମସେ ଦେଶୀ ଭାଷା ସହଜରେ ଆପଣମାନେ ବୁଝିପାରବେ, ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରବେ। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କାଁ ଯେ ଦେଖନ୍, ଚାଷ ସମ୍ବନ୍ଧିତ ଅପଡେଟ୍ ଆରାମସେ ଘରେ ବସିକରି ନିଜର ମୋବାଇଲରେ ଦେଖବା ଲାଗି କେଡ଼େ ସୁନ୍ଦରରେ ପାଇପାରବେ ଆଜ୍ଞା। ଏଇଟା ଗୋଟେ ବି କଥା ଏ। ତ ଏଥିର୍ଲାଗି ପହଲା ଦେଖନ୍, ଚାଷୀମାନଙ୍କର ପାଖେ କାଣା କରିବା ପଡ଼ବା, ଆପଣ କାଣା କରିବେ ଆଜ୍ଞା, OAIC ମନେ ରଖନ୍, ଛୋଟ ଛୁଆକେ ଯେନ୍ତା ABCD ପଢ଼ାସନ୍, ହେନ୍ତା ଠିକ୍ ଆପଣମାନଙ୍କର ମୋବାଇଲରେ OAIC ଯେକୌଣସି ବ୍ରାଉଜରରେ ଆପଣମାନେ ଆବେଦନ କରିପାରବେ। ଇନେ ଏନ୍ତା ଲେଖିକି ସର୍ଚ୍ଚ କରବେ। ତାପରେ ପହଲା ପଲେଇ ଆଉଛେ ଆଜ୍ଞା, ଦେଖନ୍, ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ଯେନ୍ଟାକି ପଲେଇ ଆଉଛେ ସୋଲାର ଆବେଦନ କରବା ଲାଗି। ଇ ୱେବସାଇଟଟା ଆପଣମାନେ ଆରାମସେ ନିଜର ମୋବାଇଲରେ ଦେଖିପାରବେ ଆର୍ ଆରାମସେ ଆପଣମାନେ ଆବେଦନ କରିପାରବେ। ଆବେଦନ କରବା ଲାଗି ଚାଷୀ ଭାଇମାନଙ୍କୁ କାଣା ଦରକାର ଅଛେ ନା, ଆବେଦନ ଲାଗି ହେଲା ଆପଣକେ ଫାର୍ମର ID ଥିବା ନିହାତି ଦରକାର। ଜଣେ ଚାଷୀକେ ନିହାତି ଫାର୍ମର ID ଥିବା ଦରକାର। ଆର୍ ଗୋଟେ କଥା ଆର୍ ସୁରକ୍ଷିତନ୍, ଆପଣଙ୍କର ଜମି ପଟା ଥିବା ଦରକାର। ଏତ୍କି ଅଛେ ବୋଲେ ଆପଣମାନେ ଅନଲାଇନ୍ କରିଦେବେ ଆର୍ ଆରାମସେ ନିଜ ସୋଲାର ପମ୍ପଟେ ପାଇପାରବେ। ଆଉ ଗୋଟେ ଦେଖନ୍, ଇଟା ସବୁ ବ୍ଲକରେ ସମାନ ନେନା, ଗୋଟେ ବ୍ଲକରେ ଟାର୍ଗେଟ୍ ନେନା। ଯଦି ଆପଣଙ୍କର ବ୍ଲକରେ ଯଦି ଟାର୍ଗେଟ୍ ଅଛେ ବୋଲେ ଆପଣ ଆବେଦନ, ଟାର୍ଗେଟ୍ ନେନା ବୋଲେ ଆବେଦନ କରି ନାଇଁ ପାରନ୍, ଆର୍ ଟାର୍ଗେଟ୍ ଫିଲ୍ଅପ୍ ହେଇ ସାରଲା ବୋଲେ କରି ନାଇଁ ପାରନ୍। ଆର୍ ଟାର୍ଗେଟ୍ ଫିଲ୍ଅପ୍ ନାଇଁ ହେବା ଆଗରୁ ଆପଣମାନେ ସବୁ କରବା କଥା। କାଁ ଯେ ଦେଖନ୍, ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଅଲରେଡ଼ି ଆବେଦନ କରି ସାରଲେ ନା, ତ ଆପଣମାନେ ନିଜ ନିଜ ବ୍ଲକରେ ବି ସବୁ ଚେକ୍ କରିଦିଅନ୍। ତ ମୁଇଁ ଦେଖୁନ୍, ଏବେ ମୋର ଯେହେତୁ କଳାହାଣ୍ଡି ଜିଲ୍ଲା, ତ ଆମର କଳାହାଣ୍ଡି ଜିଲ୍ଲା ଆମର ବ୍ଲକରେ ଅଲରେଡ଼ି ସବୁ ଫିଲ୍ଅପ୍ ହେଇସାରଲା ନା। ମୁଇଁ ଗୋଟେ ଦେଖାଉଛେ ଆମର ନୂଆପଡ଼ା ଜିଲ୍ଲାଟା ଗୋଟେ। ତ ଆପଣମାନେ ଧ୍ୟାନ ଦେଇକରି ଦେଖନ୍, ଇନେ ଯେନ୍ଟାକି ଲେଖା ହଉଛେ ସ୍କିମ୍ ଆଜ୍ଞା। ଇ ସ୍କିମ୍ ଆପଣ ଟିକେ ଜୁମ୍ କରିଦେଉଛେ, ଆପଣ ଦେଖିଲା ଟିକେ ସରଦା ଲାଗ୍ବା, ଟିକେ ଜୁମ୍ କରିଦେମା। ସ୍କିମ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଦେଖନ୍ ଦୁଇ ପ୍ରକାର ଅପସନ୍ ରହୁଛେ। ଗୋଟେ ହେଲା ଆପଣଙ୍କର 0.5 HP solar ଆଜ୍ଞା, ମନେ ରଖନ୍ କେତେ, 0.5 HP solar registration. ଇ ଜାଗାରେ ଟିକେ ହାତକେ ଡେବ୍ରି ହାତେ ହଉ କି ଖେଇ ହାତେ ହଉ, ମୋବାଇଲ ଧରିଥିବେ, ଟିକେ ଠଟେଇ ଦେବେ, ବାସ୍। ତାପରେ କଥା କଲିଆ ଆଜ୍ଞା। ତାପରେ ଦେଖନ୍, ସିଲେକ୍ଟ ଫାଇନାଲ ଇୟର୍ସ। ତ ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଯେତେବେଲେ ଏଇନା ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ଇଣ୍ଟରଫେସଟା ପଲେଇ ଆଉଛେ। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। 2023-24ରେ ଆପଣମାନେ ସିଲେକ୍ଟ କରିବେ। କାଁ ଯେ ନା ଗଲା ବର୍ଷ ଚାଷୀ ଭାଇମାନଙ୍କର ଟାର୍ଗେଟ୍ ଯେତ୍କି ଥିଲା, ସେତ୍କି ଟାର୍ଗେଟଟା ଫିଲ୍ଅପ୍ ନାଇଁ ହେଇପାରିଲା, ତେଣୁକରି ଆର୍ ଥରେ ଆପଣମାନେ ଆବେଦନ କରିବେ। ତ ଇନେ ଦେଖନ୍, ଆପଣ ଏଣ୍ଟର your farmer ID। ତ ଜଣେ ଚାଷୀ ମନକେ ନିହାତି ଫାର୍ମର ID ଥିବା, ତ ଆପଣଙ୍କର ବ୍ଲକର ଫାର୍ମର ID ଦେଇକି ଚେକ୍ କରବେ। ଇନେ ଫାର୍ମର ID କେନ୍ତା ଡାଉନଲୋଡ୍ କରବେ, ମୁଇଁ ଡିସ୍କ୍ରିପସନରେ ଭିଡ଼ିଓ ଦେଇଦେଇଛେ, ଆପଣମାନେ ଫାର୍ମର ID ବନେଇ ପାରବେ। କିମ୍ବା ଫାର୍ମର ID ଯଦି ବନାବା ଲାଗି ଚାହୁଁଛନ୍, ଆପଣମାନେ ଆମର ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ, ସେ ଭିଡ଼ିଓ ଦେଖିକରି ବି ଫାର୍ମର IDଟା ପାଇପାରବେ। ତ ଆସନ୍, ମୁଇଁ ଗୋଟେ ଫାର୍ମର ID ଦେଇକରି ଚେକ୍ କରିଦେଉଛେ, ଆପଣଙ୍କୁ ଜାଣବା ଲାଗି ସୁବିଧା ହେବା। ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଆପଣଙ୍କର ଯେନ୍ ଫାର୍ମର IDରେ ଯେନ୍ ନାଁଟା ଅଛେ, ସେ ନାଁଟା ଏଇ ଜାଗାରେ ପଲେଇ ଆସବା ଆଜ୍ଞା। ଇନେ ପଲେଇ ଆସବା, ଆପଣ ତଲକେ ତଲ ତଲକେ ତଲ ଧୀରା କର ଟିକେ ଘିଚି ଦେବେ ଆଜ୍ଞା, ବେଶୀ ହଡ଼ବଡ଼ ନାଇଁ ହେବେ। ତ ଇନେ ପଚରଉଛେ ଆଜ୍ଞା, do you ଯେନ୍ଟାକି ଆପଣଙ୍କ ପାଖେ BPL card ଅଛେ କେଁ ବୋଲିକରି। ତ ଇନେ ଯଦି ଆପଣଙ୍କର BPL card ଅଛେ ବୋଲେ ୟେସ୍ କରବେ, ଆର୍ BPL card ଯଦି ନାଇଁ ନା ବୋଲେ ନୋ କରବେ। ଯେହେତୁ ମୁଇଁ ଯେନ୍ ଚାଷୀଟା ଆବେଦନ କରୁଛେଁ, ତାଙ୍କର ପାଖେ କୌଣସି BPL card ନାଇଁ ନା, ତେଣୁକରି ମୁଇଁ ଏବେ ନୋ କରୁଛେଁ। ତ ଆପଣଙ୍କର ସୁବିଧା ହିସାବେ ଆପଣ BPL card ଥିଲେ ୟେସ୍ କରବେ, ନାଇଁ ଥିଲେ ନୋ କରବେ।
ତ ଇନେ ଡିଫରେନ୍ସ କାଣା ରହିଲା ଦେଖନ୍, ଯଦି ଆପଣ ପାଖେ BPL card ନାଇଁ ନା ବୋଲେ ଆପଣକେ 13,000 ଟଙ୍କା ଠନ୍ ଠନ୍ ଥୁକ୍ ଦେଇକରି ଗଣବା ପଡ଼ବା ଆଜ୍ଞା। ଆର୍ ଯଦି BPL card ଅଛେ ବୋଲେ 6,500 ଟଙ୍କା ତି କାମ ଛିଡ଼ି ଯାଉଛେ। ତ ସେଇ ହିସାବେ ଆପଣଙ୍କର ଡିପେଣ୍ଡ କଲା, BPL card ଥିଲେ ବି କରିପାରବେ, ନାଇଁ ଥିଲେ ବି କରିପାରବେ। ତ ତାପରେ ଆଜ୍ଞା ଇ ପ୍ରୋସିଡ୍ ଉପରେ ଆପଣମାନେ କ୍ଲିକ୍ କରବେ। ତ ଇନେ ଦେଖନ୍ କି କୁହାଯାଉଛି ଆପଣକେ ଚଏସ୍ ୱାଟର ସୋର୍ସ, ମାନେ ଆପଣଙ୍କର ପଣ୍ଡ ଅର୍ଥ ପୋଖରୀ, ଡୁଗେଲ ଅର୍ଥ ହେଉଛି ଆପଣଙ୍କର ଯାହାକି ଚୁଆଁ। ତ ଆପଣ ପାଣିଟା କେନୁ ନେବା ଲାଗି ଚାହୁଁଛନ୍? ତ ଆମେ ଯେହେତୁ ପଣ୍ଡରୁ ନେଇ ନା, ଡୁଗେଲରୁ ସିଲେକ୍ଟ କର୍ମା, ଯେନ୍ଟାକି ଆମେ ଚୁଆଁରୁ ନେବା ଲାଗି ଚାହୁଁଛୁ। ତାପରେ ରହିଲା ଦେଖନ୍, ଇନେ ସୁପର ସମରସିବଲ୍ ଦଉଛେ। ତ ଏଇ ଭିତରୁ ଦେଖନ୍, ସମରସିବଲ୍ ଯଦି ଆପଣମାନେ ସିଲେକ୍ଟ କରୁଛନ୍ ବୋଇଲେ ଆଜ୍ଞା ଆପଣକେ 23,000 ଟଙ୍କା ପଡ଼ବା। ତ ଆମେ ସୁପରରେ ଆମେ ଫୁଟବଲରେ ଯଦି ନେବା ଲାଗି ପାଣି ଚାହୁଁଛୁ, ତେଣୁକରି ଆମକେ ଇଣ୍ଡିଆରେ ସିଲେକ୍ଟ କରିବା ପଡ଼ବା ଆଜ୍ଞା। ତାପରେ হয় ଚଏସ୍ ଇଲେକ୍ଟ୍ରିକ୍ ଟାଇପ୍, ଆପଣ କାଣା ସିଲେକ୍ଟ କରିବେ? ଇ ତିନିଟା ଭିତରୁ ଆପଣ ଯେନ୍ଟା ଥିବା ସେଇଟା ସିଲେକ୍ଟ କରିବେ। ଆମେ ସିଲେକ୍ଟ କରୁଛୁ, DC select କରୁଛେ। ତାପରେ ଅଛି ରହିଲା ଆଜ୍ଞା ଆପଣଙ୍କର ଡେଭିଲ୍ ସାଇଟ୍ରେ ଟିକେ ଦେଖିଦେବେ, ଏଇ ସାଇଟ୍ରେ ଦେଖି ଦେଖନ୍। ତାପରେ ଇନେ ସିଲେକ୍ଟ କରିବେ। ଇନେ ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଯେନ୍ କମ୍ପାନୀ ମନ ରହୁଛେ, ଏ ଭିତରୁ ଯେନ୍ କମ୍ପାନୀ ଆପଣଙ୍କର ସୁବିଧା ହଉଛେ, ଆପଣଙ୍କର ଅଞ୍ଚଳ ପାଖରେ ରହୁଛେ, ସେ କମ୍ପାନୀକେ ଆପଣମାନେ ସିଲେକ୍ଟ କରିବେ ଆପଣଙ୍କର ସୁବିଧା ହିସାବେ। ତାପରେ ଆଜ୍ଞା ତଲକେ ଟିକେ ଘିଚି ଦେବେ ଧୀରା କରି। ଦେଖନ୍, ଇନେ ଯେନ୍ଟାକି ପଡ଼ିଯାଉଛେ 13,000 ଟଙ୍କା, ଯେନ୍ଟାକି ଚାଷୀ ଭାଇମାନକେ ଦେବାକେ ପଡ଼ବା। ତାର ରେଟ୍ କେତେ ରହୁଛେ ନା 54,000 ଟଙ୍କା ରହିଯାଉଛେ ଆଜ୍ଞା ଗୁଲା ଗୁଲା। କିନ୍ତୁ ଚାଷୀ ଭାଇମାନେ ପେମେଣ୍ଟ କର, ଯେହେତୁ ବିନା BPL card, ତେଣୁକରି ଆପଣକେ 13,000 ଟଙ୍କାରେ ଆପଣମାନେ ଆବେଦନ କରିପାରିବେ। ତାପରେ ପ୍ରୋସିଡ୍ ଉପରେ ଧୀରା ଟିକେ ଠଟେଇ ଦେବେ ଆଜ୍ଞା। ତାପରେ ଆଜ୍ଞା ଆପଣଙ୍କୁ ପଚରୁଛେ, ଆପଣ ରୁରାଲ ଅଛନ୍ କି ଗ୍ରାମୀଣ ଅଛନ୍? ଯେହେତୁ ଆମେ ଚାଷୀମାନେ ଯେହେତୁ ଗ୍ରାମୀଣ ଅଛୁ, ତେଣୁକରି ଆମକେ ରୁରାଲ ଲେଖବା ପଡ଼ବା। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ ଆଜ୍ଞା। ଇନେ ଦେଇଛେ ଆପଣଙ୍କର ବ୍ଲକ୍, ଆପଣ ଯେନ୍ ବ୍ଲକ୍ ଥିବେ। ମୁଇଁ ତ ଗୋଟେ ନୂଆପଡ଼ା ଜିଲ୍ଲାଟା ଗୋଟେ କରିଦେଉଛେ ଡେମୋ ଲାଗି, ତ ଆପଣଙ୍କର ସୁବିଧା ହିସାବେ ଆପଣମାନେ କରିନେବେ। ତାପରେ GP select କରିବେ, ଆପଣ କେନ୍ GP ରହୁଛନ୍ ସେ GPଟା ଆପଣମାନେ ଇନେ ସିଲେକ୍ଟ କରିନେବେ ଆଜ୍ଞା। ତାପରେ ରଖ ଦେଖନ୍, ଭିଲେଜଟା ଇନେ ସିଲେକ୍ଟ କରିବେ, ଆପଣଙ୍କର ଯେନ୍ ଭିଲେଜ ଥିବା ସେ ଭିଲେଜଟା ଆପଣମାନେ ସିଲେକ୍ଟ କରିବେ। ତାପରେ ଆଜ୍ଞା ଖାତା ନମ୍ବରଟା ଇନେ ସିଲେକ୍ଟ କରିବେ। ଆପଣ ଯେନ୍ ଖାତା ନମ୍ବର ଦେବା ଲାଗି ଚାହୁଁଛନ୍, ସେ ଚାଷୀର ଯେନ୍ ଖାତା ନମ୍ବର ମ୍ୟାଚ୍ ଥିବା ଦରକାର, ଆପଣ ନାଁରେ ଯେନ୍ଟା ଚୁଆଁ ଅଛି ସେ ଜାଗାର ପ୍ଲଟ୍ ନମ୍ବରଟା, ଆପଣ ଖାତା ନମ୍ବରଟା ସିଲେକ୍ଟ କରିବେ ଆଜ୍ଞା। ଇ କଥା ଗୋଟେ ବି ସୋର ରଖିଥନ୍। ତାପରେ ଦେଖନ୍, ଆପଣଙ୍କର ନାଁ, ଗାଁ, ଯେନ୍ ଜମି ପଟାରେ ଯେନ୍ଟା ଦେଇଥିବେ ଆଜ୍ଞା, ସେ ସବୁ ଆପଣମାନେ ଏନ୍ତା କରି ଦେଖବାକେ ପାଇପାରବେ। ଆପଣଙ୍କର ଦେଖନ୍, ଜଣେ ଚାଷୀକେ 1.5 ମାନେ ଅଧା ଏକର ଜମି ଥିବା ଦରକାର, ତାପରେ ଯାଇକରି ଆପଣମାନେ ଆବେଦନ କରିବେ। ଇନା ରିଲେସନସିପ୍ ୱିଥ୍ ଲ୍ୟାଣ୍ଡ ଓନର୍, ତ ଆପଣଙ୍କର ଯେନ୍ ଜମି ଅଛି, ଆପଣଙ୍କର ତାର କାଣା ଲାଗୁଛନ୍, ଆପଣଙ୍କର ବାପା ଲାଗୁଛନ୍ କି କାଣା ଅଛନ୍ କି ସେଲ୍ଫ ଯଦି ନିଜେ କରୁଛନ୍ ବୋଲେ ସେଲ୍ଫ କରବେ, ବା ଅଲଗା ଲୋକ କରୁଛନ୍, ଯଦି ଅଲଗା ଜମି ଅଛି ବୋଲେ ଆପଣମାନେ ଆର୍ ଏଡ଼୍ ଅପସନ୍ରେ ଏଡ଼୍ କରି କରି କରିପାରିବେ ଆଜ୍ଞା। ତ ଆମେ ଇନେ କିଛି ଏଡ଼୍ କରବାର ନାଇଁ ନା, ଚାଲୁନ୍ ଆଗକେ ଚାଲ ଦେଖିନା। ସବୁ ସରିଗଲା ପରେ ପ୍ରୋସିଡ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆପଣମାନେ କ୍ଲିକ୍ କରିଦେବେ। ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସେ। ପରେ ଆଜ୍ଞା କାଣା ରଖବେ? Electric, do you have a electric connection? ତ ଆମେ ସୋଲାର ପମ୍ପ ଲାଗି କରୁଛୁନ୍, କାଏଁ ଦରକାର ଯେ ଇଲେକ୍ଟ୍ରିକ୍, ଆମେ ନୋ କର୍ମା ଆଜ୍ଞା। ତାପରେ ଆଜ୍ଞା ଇନେ ଯେନ୍ଟାକି ଚଏସ୍ ଅପଲୋଡ଼ ଫଟୋ, ଯାର ନାଁରେ ଆପଣ ଆବେଦନ କରୁଛନ୍ ତାଙ୍କର ଫଟୋଟା ଆପଣମାନେ ଆବେଦନ ଫଟୋଟା ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କଲା ଭିତରେ ଆପଣମାନେ ମନେ ରଖନ୍ ଯେ ଆପଣଙ୍କର 50 KB ଭିତରେ ଆପଣଙ୍କର ଫଟୋଟା ହେଇଥିବା ଦରକାର, ତାପରେ ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ଫଟୋ ସବୁ ଅପଲୋଡ଼ ହେଇସାରିଲା ପରେ ଆପଣ କାଣା କରିବେ? ଇ ତଲକେ ତଲ ତଲକେ ତଲ ସବୁ ଆପଣମାନେ ସବୁ ଚେକ୍ କରିଦେବେ। ଚେକ୍ କରିଦେଇକରି ଆଜ୍ଞା ଆପଣ ଦେଖନ୍, ଆପଣଙ୍କର ସବୁ ଜମି ଡିଟେଲ୍ ଫଟୋ ମାନେ ସବୁ ଆସିଯିବା। ତାପରେ ଆଜ୍ଞା ଆପଣଙ୍କର ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେବେ। ତ ଏଇ ହିସାବେ ଆପଣମାନେ ସବୁ ସବମିଟ୍ କରିଦେଇ ସାରିଲା ପରେ ଆପଣ ଦେଖନ୍, ଆପଣ ତାପରେ କାଣା କରିବେ? ଆମେ କେତେବେଲେ ଆପଣଙ୍କର କାଣା ହଉଛେ ନା ଆପଣଙ୍କର ସବୁ ଷ୍ଟାଟସ୍ ଦେଖବା ଲାଗି ବି ଆପଣମାନେ ଚାହିଁଲେ ଇନେ ଷ୍ଟାଟସ୍ ଉପରେ ସବୁ ଷ୍ଟାଟସ୍ ବି ଆପଣମାନେ ଦେଖିପାରିବେ। ଦେଖୁନ୍, ଆପଣଙ୍କର ସାମ୍ନାରେ ଲେଖା ହଉଛେ, ଆପଣ ଟିକେ ଜୁମ୍ କରିଦେଲେ ଆଉ ଟିକେ ସୁବିଧା। ଯେହେତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ମାଲିଆ ତ ନେଇଯାଏ ଆଜ୍ଞା। ଆପ୍ଲିକେସନ୍ ଷ୍ଟାଟସ୍ ଇ ଉପରେ ଆପଣମାନେ ସିଲେକ୍ଟ କରିବେ। ତ ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଦେଖନ୍, ଇନେ ଯେନ୍ଟାକି ଏଣ୍ଟର ଏ ଫାର୍ମର ID ଲେଖୁଛେ ଆଜ୍ଞା। ଆପଣ ଏଇ ଫାର୍ମର ID ସବୁ ଦେଇକରି ଆପଣମାନେ ସବୁ ଷ୍ଟାଟସ୍ ମାନେ ସବୁ ଚେକ୍ କରିପାରିବେ। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆଉ ଗୋଟେ କଥା ମନେ ରଖିଥନ୍, ଆପଣଙ୍କର ବ୍ଲକରେ ଯଦି ଟାର୍ଗେଟ୍ ଅଛି ବୋଲେ ନିହାତି ଆପଣମାନେ ଆବେଦନ କରିଦିଅନ୍। शुभ काम में देर क्यों? ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୂଆ କରି ଦେଖୁଥିବେ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍। ଯେତେବେଲେ ଯେନ୍ ଅପଡ଼େଟ୍ ଛାଡ଼ବି, ଚାଷୀମାନଙ୍କରଟା ଅପଡ଼େଟ୍ ଆରାମସେ ଆପଣମାନେ ଦେଖିବା ଲାଗି ପାଇପାରିବେ। ତ ଆପଣଙ୍କର କୌଣସି ସମସ୍ୟା, କୌଣସି ଡାଉଟ୍ ଅଛେ ବୋଲେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ପଚାରି ପାରବେ। ଆମ ଟେଲିଗ୍ରାମ ଚ୍ୟାନେଲ୍କେ ଆସିକରି ଜଏନ୍ ହୁଅନ୍ ଆଜ୍ଞା।